ରାଜ୍ୟ_ସରକାରଙ୍କ_ବିରୋଧରେ ୧୦ ଦଫା ଅଭିଯୋଗ ଆଣିଛି କଂଗ୍ରେସ। ପ୍ରେସମିଟ କରି ରାଜ୍ୟ_ସରକାରଙ୍କ_ବିରୋଧରେ ଗର୍ଜିବା ସହିତ ଦାଦନ, ଏମଏସପି, ପାନୀୟ ଜଳ, ବିଦ୍ୟୁତ ଏବଂ ଦରଦାମ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ଦଳ। ସେହିପରି ବାହାର ଠିକାଦାରଙ୍କୁ ଟେଣ୍ଡର, ଅର୍ପଣ ରଥ ବୁଲାଇ ଚାଉଳ ମାଗିବା ପ୍ରସଙ୍ଗକୁ କଡ଼ା ସମାଲୋଚନା କରିଛି ଦଳ। ଦୁର୍ନୀତି ବୃଦ୍ଧି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ପ୍ରତାରଣା ଏବଂ ବିଦ୍ୟୁତ ଦୁର୍ନୀତି, ଚାକିରି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଏବଂ ମହିଳା ନିର୍ଯାତନା ବୃଦ୍ଧି ଭଳି ଏଭଳି ଅନେକ ଅଭିଯୋଗ ରହିଛି ଦଳ ପକ୍ଷରୁ। ଏପଟେ କଂଗ୍ରେସର ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି।
ପାଣି ପାଇଁ ଯେଉଁ ସୁବିଧା କଥା ଜବାବ ଦେଇଥିଲେ ବିଜେଡି ସରକାର, ଆଜି ପର୍ଯ୍ୟନ୍ତ ତାକୁ ଫୁଲଫିଲ୍ କରିପାରିଲେ ନାହିଁ। ଜଳସେଚନରେ ଯେଉଁଟା ଜବାବ କରିଥିଲେ ଓଡ଼ିଶାବାସୀଙ୍କୁ 25 ବର୍ଷରେ ତାହା ମଧ୍ୟ କିଛି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଯେଉଁଟା ଲୋକ, 30 ଲକ୍ଷ ଲୋକ ଯେଉଁଟା ବାହାରକୁ ଚାଲି ଯାଉଛନ୍ତି ଓଡ଼ିଶା, ଶିଳ୍ପ କାରଖାନା ଆଣି ଲୋକମାନଙ୍କୁ ଚାକିରି ଦେବା କଥା କହିଥିଲେ, ତାହା ମଧ୍ୟ କିଛି କରିପାରିଲେ ନାହିଁ। ଦରଦାମ ବୃଦ୍ଧି କେବେ ବି ଚେକ୍ କରିପାରିଲେ ନାହିଁ। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ଯାହା ଆପଣମାନେ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଟା କରୁଛନ୍ତି ରାଜନୀତି, କିମ୍ବା ତାଙ୍କର ଯେତେବେଳେ ନିର୍ବାଚନ ଶଙ୍ଖ ବାଜି ଯାଉଛି ସେତେବେଳକୁ ହାଜର ହେଇଯାଉଛନ୍ତି ଲୋକମାନଙ୍କ ପାଖରେ। ତା ବାହାରେ ଓଡ଼ିଶାଙ୍କର ଯେଉଁ ସ୍ୱାର୍ଥ ଦେଖିବା କଥା ଦେଖିପାରିଲେ ନାହିଁ।